ନମସ୍କାର ଦର୍ଶକ ବନ୍ଧୁ, ଆଜି ତୋରି ପାଇଁ ତୋ ପାଇଁ ସିରିଏଲରେ ଆପଣମାନେ ଦେଖିବାକୁ ପାଇବେ ଯେ କାମିନୀ କହିବେ, ଆଗେ ତୁ ସେ ଝିଅ ପାଇଁ ମୋ ସହିତ ଯୁକ୍ତି କରୁଥିଲୁ, ଏବେ ଏଇ ଝିଅ ପାଇଁ ଯୁକ୍ତି କରୁଛୁ? ରାମ କହିବେ, ଜେଜେମା, ଏଥିରେ ଦୁର୍ଗାଙ୍କର କିଛି ବି ଦୋଷ ନାହିଁ, ତୁମେ ତାଙ୍କୁ କିଛି କୁହନି। ତାପରେ କାମିନୀ ଦୁର୍ଗାଙ୍କ ତଣ୍ଟିକୁ ଧରିବେ, କହିବେ, ଏଇ ଝିଅ କେବେ ବି ଆମ ଘର ପାଇଁ ମଙ୍ଗଳ ହେଇପାରିବନି, ଏଇ ଝିଅର ଚେହେରା ବି ନୁହଁ, ସିଏ ଆକୁ ମୁଁ ଜମା ଛାଡ଼ିବିନି। ତୋତେ ସିଏ ମାରିବାକୁ ଚେଷ୍ଟା କଲା ବୋଲି ତୁ ତାକୁ ମେଣ୍ଟାଲ ହସ୍ପିଟାଲ ପଠେଇଦେଲୁ ନା, ଏବେ ମୁଁ ତୋତେ ମାରିବାକୁ ଚେଷ୍ଟା କରୁଛି, କ'ଣ କରିବୁ? ମୋତେ ମେଣ୍ଟାଲ ହସ୍ପିଟାଲ ପଠେଇବୁ ନା ପୋଲିସ ଡାକିବୁ? କ'ଣ କରିବୁ କର। ତାପରେ ଧନଞ୍ଜୟ ସେଠିକି ଆସିବେ, କହିବେ, କାମିନୀ, ତୁମେ ଏ କ'ଣ କରୁଛ? ତୁମେ ଏବେ ହସ୍ପିଟାଲରୁ ଆସିଛ, ଏମିତି ହେବା ଠିକ୍ ନୁହଁ, ଛାଡ଼ ତାକୁ କହିଲା। ସେପଟେ ସିଆକୁ ହସ୍ପିଟାଲକୁ ସେନ୍ସଲେସ୍ କରିକି ନେଇଯାଇଥିବେ ଆଉ ରତନ ଆଉ ମାଧବୀ କଥା ହେଉଥିବେ କି ମାଧବୀ କହିବେ, ରତନ, ସତେବେଳେ ସମୟ କେତେବେଳେ କାହାକୁ କେଉଁ ପରିସ୍ଥିତିରେ ଛିଡ଼ା କରିଦିଏ ଜଣାପଡ଼େନି, ନହେଲେ ଆମର ସିଆର କ'ଣ ଏଇ ଅବସ୍ଥା ହେଇଥାନ୍ତା? ରତନ କହିବେ, ଠିକ୍ କହିଲା ମାଧବୀ, ସେ ଚିକି, ସେ ଦୁର୍ଗା ନୁହଁ, ସେ ଚିକି, କିନ୍ତୁ ସିଏ ପ୍ରମାଣ କରିଦେଲା ଯେ ସେ ଦୁର୍ଗା, ଆମେ ବାଧ୍ୟ ହେଲେ ମାନିବାକୁ। ଜାଣିଛ ମାଧବୀ, ସେ କାହିଁକି ସବୁ ଗେମ୍ରେ ଜିତି ଯାଉଛି? କାରଣ ସିଏ ସିଆକୁ ଆଗରୁ ଜାଣିଛି, ସେଥିପାଇଁ ସେ ତା ଦି ଆଗ ପାଦ ଆଗରେ ସବୁବେଳେ ରହୁଛି। ମାଧବୀ କହିବେ, ରତନ, ତାହେଲେ ଆମେ ଏବେ କ'ଣ କରିବା? ପାର୍ଟି ଚେଞ୍ଜ କରିଦେବା? ତାପରେ ରତନ କହିବେ, ଟିକେ ଧୈର୍ଯ୍ୟ ଧର ତମେ। ଆଉ ସିଆଙ୍କର ସେନ୍ସ ଆସିବ, ସିଆ କହିବେ, ମୁଁ ପାଗିଳି ନୁହଁ, କେତେ ଥର କହିବି? ତାପରେ ଡକ୍ଟର କହିବେ, ଇଏ ବହୁତ ସିରିୟସ୍ ପେସେଣ୍ଟ ଅଛି, ଆକୁ କିଛି ବ୍ୟବସ୍ଥା କରିବାକୁ ପଡ଼ିବ। ଆଉ ଡକ୍ଟର ତଣ୍ଟି ଧରିବେ ସିଆ। ତାପରେ ଡକ୍ଟର କହିବେ, ଇଏ ତ ବହୁତ ମାରାତ୍ମକ ଅଛି, ତାକୁ ରୁମ୍କୁ ନେଇଯିବେ। ଆଉ ରତନ, ମାଧବୀ ବି ତାଙ୍କ ପଛରେ ଯାଇଥିବେ। ଆଉ ଏପଟେ ଚିକି ଭାବୁଥିବେ କି ଇଂଲିଶ ମିଡ଼ିୟମ୍, ତୁମେ ଯେତେବେଳେ ମୋ ପାଇଁ ଷ୍ଟାଣ୍ଡ ନେବା କଥା ସେତେବେଳେ ନେଲନି, ହେଲେ ଏବେ ମୋ ପାଇଁ ଷ୍ଟାଣ୍ଡ ନେଉଛ, ମୋତେ ବହୁତ ଖୁସି ଲାଗୁଛି। ରାମ ଚିକିଙ୍କର ଆଘାତ ଲାଗିଥିବା ସ୍ଥାନରେ ମେଡ଼ିସିନ ଲଗେଇ ଦେଉଥିବେ। ଦୁର୍ଗା କହିବେ, ମିଷ୍ଟର ଅଗସ୍ତି, ଆପଣ ଏ କ'ଣ କରୁଛନ୍ତି? ରାମ କହିବେ, ଆପଣ ଦୟାକରିକି ମୋତେ ଆପଣ କୁହନ୍ତୁନି, ଆପଣ ମୋତେ ଆପଣ କହିଲା ବେଳକୁ ମୋତେ କାହିଁକି ପର ପର ଫିଲ୍ ହେଉଛି। ତାପରେ ସେ ଦୁର୍ଗାଙ୍କୁ ଦେଖିବାକୁ ଲାଗିବେ। ଦୁର୍ଗା କହିବେ, ଆପଣ ମୋତେ ଏମିତି ଦେଖନ୍ତୁନି। ରାମ କହିବେ, କ'ଣ ପାଇଁ ଆପଣ ଆପଣଙ୍କ ଇମୋସନକୁ କଣ୍ଟ୍ରୋଲ କରିପାରୁନାହାନ୍ତି? ମୋ ଚିକି ବି ଠିକ୍ ଏଇଭଳିଆ ଥିଲେ, ମୋ ଆଖିରେ ଆଖି ମିଶାଇଲେ ସେ ନିଜ ଇମୋସନକୁ କଣ୍ଟ୍ରୋଲ କରିପାରନ୍ତିନି। ଦୁର୍ଗା କହିବେ, ହେଲେ ମୁଁ ଆପଣଙ୍କର ଚିକି ନୁହଁ, ସୋ ମୋତେ ଏସବୁ କୁହନ୍ତୁନି। ତାପରେ ସେ ଯାଉଥିବେ, ରାମ ତାଙ୍କ ହାତ ଧରିଦେବେ, କହିବେ, ଓକେ, ମୁଁ ଆଉ ଏସବୁ କହିବିନି, ହେଲେ ମୋତେ ଆପଣଙ୍କ ଋଣ ତ ଶୁଝିବାକୁ ଦିଅନ୍ତୁ, ଏଇଠି ବସ। ତାପରେ ସେ ମେଡ଼ିସିନ ଲଗେଇଦେବେ। ତାପରେ ଦୁର୍ଗା କହିବେ, ମୁଁ ମୋ କେୟାର ନିଜେ ନେଇପାରିବି। ରାମ କହିବେ, ମୁଁ ତ ସେତେବେଳେ କହୁଥିଲି ମୁଁ ମୋ ନିଜ କେୟାର ନେଇପାରିବି, ହେଲେ ତୁମେ କ'ଣ କଲ? ତୁମେ ମୋତେ ମଲମ ଲଗେଇଦେଲ ନା, ତାହେଲେ ଏବେ କାହିଁକି ମୋତେ ମନା କରୁଛ? ମୋତେ ବି ମୋ କର୍ତ୍ତବ୍ୟ କରିବାକୁ ଦିଅ। ତାପରେ ରାମ ମନେ ମନେ ଭାବିବେ କି ମୁଁ ଜାଣିଛି ତମେ ହିଁ ମୋ ଚିକି, ଏତେ କଷ୍ଟ ପରେ ତମେ ମୋ ପାଖକୁ ଫେରି ଆସିଛ, ତମେ ଖାଲି ମୁହଁରେ କହିବା ଖାଲି ବାକି ଅଛି ଯେ ତମେ ଚିକି ବୋଲି। ମୁଁ କେବେ ତମକୁ ଦୂରେଇ ଯିବାକୁ ଦେବିନି କି ତମେ ବି ମୋତେ ଆଉ କାହା ସହିତ ଦେଖାଇ ପାରିବନି। ଏସବୁ ନିଧି ଦେଖୁଥିବେ, କହିବେ, ମା, ମୁଁ ଏସବୁ ଦେଖିକି ମୁଁ ପୁରା ସିଓର ଯେ ଇଏ ହିଁ ମୋ ଚିକି ଭାଉଜ, ଚିକି ଭାଉଜ ପୁଣି ଥରେ ଫେରି ଆସିଛନ୍ତି, ସେ ଏମିତି କାହିଁକି କରୁଛନ୍ତି ମା? ତାପରେ ସୁନନ୍ଦା କହିବେ, କିଛି ନା କିଛି ତ କାରଣ ଥିବ, ହେଲେ ଦେବୀ ମା ତାକୁ ଆଉ ଥରେ ପଠେଇଛନ୍ତି ମାନେ ମୋତେ ଏବେ ମୋ ମନ କହୁଛି ସେ ଆଉ ଅନ୍ୟାୟ ସହିବନି, ସେ ସବୁ ପ୍ରତିବାଦ କରିବ, ସାମ୍ନା କରିବ, ମୋ ରାମ ଚିକିକୁ କେହି ବି ଅଲଗା କରିପାରିବେନି। ତାପରେ ନିଧି କହିବେ, ହଁ ମା, କେତେ ସତରେ କେତେ ସୁନ୍ଦର ଲାଗୁଛନ୍ତି ନା, ହାଉ ରୋମାଣ୍ଟିକ୍। ତାପରେ ସୁନନ୍ଦା କହିବେ, ତୁ ବହୁତ ଦୁଷ୍ଟ ହେଇଗଲୁଣି ନା? ସେପଟେ ଦୁର୍ଗାଙ୍କୁ କଲ୍ ଆସିବ ଆଉ ଦୁର୍ଗା ଉଠିକି ଯିବେ, ତାଙ୍କ ମା ଫୋନ୍ କରିଥିବେ। ଯଶୋଦା କହିବେ, ସବୁ ଠିକ୍ ଅଛି ତ ମା? ଯେମିତି କାମିନୀ ଦେବୀ ରାଗିକି ଯାଇଥିଲେ, ମୋତେ ଲାଗିଲା ସେ ତୋର କିଛି ବି କରିଦେବେ। ଦୁର୍ଗା କହିବେ, ହଁ ମା, ଠିକ୍ ଅଛି। ଯଶୋଦା କହିବେ, ହଁ, ମୁଁ ଏବେ ଟିକେ ଘରକୁ ଯାଉଛି, ମୋର ମିଟିଂ ଅଛି। କାମିନୀ ଦେବୀ ଏବେ ରାଗିବା ତାଙ୍କ ଦେହ ପାଇଁ ଭଲ ନୁହଁ, ତୁ ଟିକେ ଧ୍ୟାନ ଦେବୁ। ତାପରେ ଚିକି ଫୋନ୍ ରଖିବେ, କହିବେ, ସେ ରୁହିକୁ ମୋତେ ନିଜେ ଦେଖିକି ଆସିବାକୁ ପଡ଼ିବ, ନହେଲେ ସେ କେଜାଣି କି ପ୍ଲାନ୍ ସେ ହସ୍ପିଟାଲରେ ହିଁ କରିଦେବ।